ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଡାହା ମଫସଲିଆ ଚ୍ୟାନେଲ୍ ତରଫରୁ। ବହୁତ ଦିନରୁ ମାନେ ଭିଡ଼ିଓ ଅପଲୋଡ଼ କରୁନଥିଲି, ଏଇଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା। ତ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିছে ଶୁଭ ସକାଳର କିଛି ଶୁଭ କାର୍ଯ୍ୟ ଦେଖିବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କିଛି ଦେଖିବା ଆପଣମାନେ କେମିତି ଠାକୁର ପୂଜା କରୁଛନ୍ତି ଆଉ ମୁଁ ମୋର କେମିତି ଠାକୁର ପୂଜା କରୁଛି, ଆସନ୍ତୁ ଦେଖିବା। ତ ଯଦି କିଛି ଭୁଲ ଥାଏ କି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ। ତ ଆସନ୍ତୁ ଦେଖିବା, ଆମ ଠାକୁର ଘରକୁ ଏଣ୍ଟ୍ରି ତ କରିସାରିଛେ। ତ ଚାଲନ୍ତୁ ଦେଖିବା ଆମ ଠାକୁର କେମିତିଆ କ'ଣ ମୁଁ ସଜେଇଛି, ଆପଣମାନେ ବି କେମିତିଆ ସଜେଇଛନ୍ତି, ଆଉ ଚାଲନ୍ତୁ ଦେଖ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଠାକୁର ପୂଜା। ବର୍ତ୍ତମାନ ଫୁଲ ତୋଳିବା ପାଇଁ ମୁଁ ଯାଉଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଫାଇନାଲି ଫୁଲ ତୋଳି ସାରିଛି, ପୂଜା ଆରମ୍ଭ କରିବା। ବହୁତ ସମୟ ହେଇଗଲାଣି, କର୍ମରେ ବି ଯିବା, ନିତ୍ୟକର୍ମ ସାରିକି କର୍ମରେ ବି ଲାଗିବା। ବର୍ତ୍ତମାନ ଫାଷ୍ଟ ଆସିଲି, ଚନ୍ଦନଟିକୁ ଘୋଡ଼େଇବାକୁ ପଡ଼ିବ। ଚନ୍ଦନଟି ଘୋଡ଼େଇ ଦେଲି। ଘରଣୀ ଆମର ଠାକୁର ବାସନ ଧୋଇ ଧୁଆକି ରଖିଦେଇଛନ୍ତି। ତ ପାଣି ପ୍ରଥମେ ନେଇ ଆସିଥିଲେ, ଏଇଟା ଆମର ନଟାରେ ନଟେ ପାଣି ନେଇ ଆସିଥିଲେ। ଆମର ଏପଟ ବାଲେଶ୍ୱର ଏରିଆରେ ଟୁକୁଣା କୁହାଯାଏ, ଆପଣମାନଙ୍କର କ'ଣ ନଟା କୁହନ୍ତି କ'ଣ କୁହନ୍ତି ମୁଁ ଜାଣିନି। ଆମର ଏପଟେ ଟୁକୁଣା ବୋଲି କୁହେ। ଟୁକୁଣାରେ ଟୁକୁଣା ପାଣି ନେଇ ଆସିଥିଲେ। କିଛି ପାଣି ଏବଂ ଗଙ୍ଗା ଜଳ ଟିକେ ମିଶାଇ ଦେଲି। ତ ଚନ୍ଦନ ଟିକେ ଦେବାକୁ ପଡ଼ିବ। ଗୋଟେ ଦୀପ ମୋ ଗୁରୁଙ୍କ ପାଖରେ ଲାଗେ, ଆଉ ଗୋଟେ ଦୀପ ଭାଗବତ ପୋଥି ପାଖରେ ଲଗାଯାଏ। ଆଉ ଯେଉଁ ମୁଁ ଏ ଦୀପଟି କରୁଛି, ଏଇଟା ବାହାରେ ଘଟ ପାଖରେ ଗୋଟେ ଲାଗିବ, ଗୋଟେ ସୂର୍ଯ୍ୟଙ୍କ ପାଖରେ, ଆଉ ଗୋଟେ ବୃନ୍ଦାବତୀଙ୍କ ପାଖରେ। ପାଞ୍ଚଟି ଦୀପ ଲାଗେ। ବର୍ତ୍ତମାନ ଦୀପଟିକୁ ଲଗେଇବା। ଶୁଭ ସକାଳ, ଶୁଭ ମୁହୂର୍ତ୍ତରେ ସବୁ ଦୀପ ଲାଗିଗଲା। ବର୍ତ୍ତମାନ ପୂଜା କରିବା, ପୂଜା ଆରମ୍ଭ କରିବା। ପ୍ରଥମେ ଚନ୍ଦନ ମୁଁ ଦିଏ, ଗୁରୁଙ୍କ ପାଦରେ ଚନ୍ଦନ ଦିଏ, ଜଗନ୍ନାଥଙ୍କ ପାଦରେ ଚନ୍ଦନ ଦିଏ। ଗଣେଶଙ୍କ ଚନ୍ଦନ ଦେବା, ଭାଗବତ ଉପରେ ଚନ୍ଦନ ଦେବା, ସବୁ ଗୀତା, ଭାଗବତ, ଗଣେଶ ଏସବୁ ଅଛନ୍ତି। ଆଗେ ପ୍ରଥମେ ଚନ୍ଦନ ଦେଇଦେବ। ଦକ୍ଷିଣାବର୍ତ୍ତ ଶଙ୍ଖ, ଆପଣ ଦର୍ଶକ ବନ୍ଧୁ, ଦକ୍ଷିଣାବର୍ତ୍ତ ଶଙ୍ଖ ନିଶ୍ଚୟ ଘରେ ଘରେ ଗୋଟେ ଗୋଟେ ରଖନ୍ତୁ, ବହୁତ ଶୁଭ। ଆମର ଦକ୍ଷିଣାବର୍ତ୍ତ ଶଙ୍ଖ ପାଦରେ ଫୁଲଟି ଜଗନ୍ନାଥଙ୍କ ଉପରେ ଫୁଲ ଦିଆଯିବ। ଜଗନ୍ନାଥଙ୍କ ହୃଦୟରେ ଦେବା। ଜଗନ୍ନାଥଙ୍କ ହୃଦୟରେ ତୁଳସୀ ମୁଦି ହୃଦୟ। ଦୀପରେ ମୁଁ ପୂଜା କରେ। ଏ ଦୀପରେ ବା ଭୋଗ ଲଗେଇବା ଠାକୁରଙ୍କ ପାଖରେ। ମୁଁ ମୋର ମୁଗ, ଗୋଟା ମୁଗ ପାଣିରେ ପକାଇ ରଖିଥିଲି। ମୁଗ ଯେଉଁଥିରେ ମାନେ ପାଣିରେ ମୁଗ ମୋ ଗୁରୁଦେବଙ୍କ ପାଖରେ ଭୋଗ ଲାଗେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଠାକୁର ପୂଜା ସରିଯାଇଛି। ତ ବର୍ତ୍ତମାନ କର୍ମକ୍ଷେତ୍ରରେ ବାହାରିବା। ଯେ ଆପଣମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, ଯେଉଁଥିରେ କି ଆମ ରଥ ବହୁତ ଧୀରେ ଧୀରେ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଆସିଛି, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ। କମେଣ୍ଟ ବକ୍ସରେ ନିହାତି ଆପଣମାନେ ମତାମତ ଜଣାଇବେ, କେମିତି ଆପଣଙ୍କ ଠାକୁର ପୂଜା ଆପଣମାନେ କେମିତି କରନ୍ତି ଆଉ ମୁଁ କେମିତି କ'ଣ କଲି, କେଉଁଠି କେମିତି ଭୁଲ ହେଇଛି, କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଜମା ବି ଭୁଲିବେ ନାହିଁ, ଆମ ଚ୍ୟାନେଲ୍ ନାଁ ଡାହା ମଫସଲିଆ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଲାଇକ୍ ଟିକେ କରି ଜୋରସେ ଠେଲି ଦିଅନ୍ତୁ, ଆମ ରଥ ଆଗକୁ ଆଗକୁ ଗଡ଼ି ଚାଲୁ। ତ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବିଦାୟ ନେଉଛି।